ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଏତେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି, ମୁଣ୍ଡ ସଫା କରିକି ବାହାରିଲିଣି। ଆଜି ଯିବି ହେରି, ରିଟର୍ଣ୍ଣ କରିବି ନୟାଗଡ଼କୁ। ତ ମୋ ସହିତ ମୋ ବୋଉ ବି ଯିବ। ଆଉ ଆଦିତ୍ୟ ତ ଉଠିନି, ତାକୁ ଉଠେଇ ଦେଇ ମୁଁ ଏବେ ଗାଧେଇକି ଆସିଲିଣି ହେରି। ଆଉ ବୋଉ ତ ଯାଇଛି ଗାଧେଇବାକୁ। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣେଇବେ। ଯାଉଛି ଆଦିତ୍ୟକୁ ଏବେ ଉଠେଇବି। ମୁଁ ତ ରେଡ଼ି ହେଇସାରିଲାଣି, ବୋଉ ସେଠି ରେଡ଼ି ହେଉଛି, ଆଦିତ୍ୟ ଶୋଇଛି, ଆଉ ତାକୁ ଉଠେଇବି। ଏ ଆଦିତ୍ୟ, ଉଠୁ ଉଠୁ। ତୁ ଆଗେ ଚା ଆଗ ଟିକେ। ଆହୁରି ଖୋଲା ହେଇନି। ଆଦିତ୍ୟ ଯାଉଛି, ଅନ୍ଧାର ହେଇଛି। ପୀଠ ଘର ଏଠି ଯାତ୍ରା ହଉଥିଲା। ମା ଏଇଠି ବସିଥିଲେ। ଏଇଟା ହେଉଛି ଆମର ମଣ୍ଡପଟା। ଏବେ ତ ଭୋରୁ ଭୋରୁ ଆମେ ବାହାରିକି ଯାଉଛୁ, ବସ୍ରେ ତ ମୁଁ ଯିବି। ଆଉ ଏବେ ତ ହେଇଛି 4:30, 5ଟା ପାଖାପାଖି ହେଇଗଲାଣି। 5ଟା 15ରେ ମୁଁ ଏଠି ବସ୍ ଧରିବି। ତ ବୋଉ ଯାଉଛି ମୋ ସହିତ, ଦେଖନ୍ତୁ। ଏଠି ଆଦିତ୍ୟ ବେଗ୍ ନେଉଛି ଆଉ ବାବା ଗୋଟେ ବେଗ୍ ନେଇକି ଆଗରେ ପଳେଇଲେଣି। ଆମେ ତିନି ଜଣ ଯାଉଛୁ ଚାଲି ଚାଲି ଏବେ। ଆଦିତ୍ୟ ଲଗେଜ ବୋହି ବୋହିକା ଯାଉଛି, ଏଇ ପଛରେ ବୋଉ ଆସୁଛି, ମୁଁ ଯାଉଛି ଆଗରେ ଆଗରେ। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଗାଡ଼ି ଆସିକି ପହଞ୍ଚି ଯାଇଛି ବୋଧେ। ଧରଲୁ ଟିକେ, ମୁଁ ନେବି ଭିଡ଼ିଓ କରି ମୋତେ ମୋବାଇଲ ଧର, ବ୍ୟାଗଟା ଛାଡ଼। ପୁଅକୁ ତ ମୋବାଇଲ ଦେଇକି ମୁଁ ଯାଉଛି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବି। ଆଉ ଏପଟେ ଦେଖନ୍ତୁ ଆମର ନୃସିଂହ ମନ୍ଦିର, ସେଇଠି ବି ଦର୍ଶନ କରି ଆସିବି। ଆପଣମାନଙ୍କୁ ତ ଆଗରୁ ଦେଖେଇଥିଲି ଜଗନ୍ନାଥ ମନ୍ଦିର ଆଉ ନୃସିଂହ ମନ୍ଦିର। ଯଦି ଆପଣମାନଙ୍କ ଭିତରୁ କିଏ ଦେଖିନାହାନ୍ତି ଆମ ଗାଁ ନୃସିଂହ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର, ତାହେଲେ ମୋର ଭିଡ଼ିଓର ପଛକୁ ଗଲେ ଆପଣମାନେ ଜାଣିପାରିବେ, ମାନେ ମୋ ଚ୍ୟାନେଲର ପୁରା ପଛ ଭିଡ଼ିଓ ଆଡ଼କୁ ଗଲେ।
ଧର ମୁଣ୍ଡିଆ ମାରି, ଧରେ ମୁଣ୍ଡିଆ ମାରି।
ମୁଣ୍ଡିଆ ମାରି ଯା। ଏଇଟା ତ ହେଉଛି ବଡ଼ଦାଣ୍ଡ ସାହି। ଆମେ ଏବେ ଚାଲିବୁ ଷ୍ଟାଣ୍ଡ ଠିକି। ଦେଖନ୍ତୁ, ଏବେ ତ ସକାଳ ହେଇଛି। ସକାଳୁ ସକାଳୁ ସମସ୍ତେ ଦାଣ୍ଡ ପହଁରିବା ଷ୍ଟାର୍ଟ କରିଦେଲେଣି। ଏଇଟା ତ ଆମର NAC ହେଇଯାଇଛି ଆମର ଶେରଗଡ଼ଟା। ତ ଏଠି ମ୍ୟୁନିସିପାଲିଟି ସଫା କରୁଛି ରାସ୍ତା ସବୁ। ଆଉ ବଜାର ତ ଏବେ ବନ୍ଦ ଅଛି, କାରଣ ସକାଳଟା ଖୋଲିନାହାନ୍ତି। କେବଳ ଚା ଦୋକାନୀ ମାନେ ହିଁ ଖୋଲିଥିବେ, ଆଉ କୌଣସି ଦୋକାନ କିନ୍ତୁ ଖୋଲା ନାହିଁ। କିନ୍ତୁ ରାସ୍ତା ସବୁ ସୁନସାନ ଟିକେ ଅଛି। ତାଙ୍କ କାରଟା ଥୁଆ ହେଇଛି ନା? ଏଇଟା ହେଲେ ବୋ, ଏଇଟା ହେ, ଏଇଟା ଦେଖୁନୁ। ସବୁ ମନ୍ଦିର ତ ଖୋଲା, ସବୁଠି ଭଜନ ବି ବାଜୁଛି। ଏଠି ଦେଖନ୍ତୁ ହନୁମାନ ମନ୍ଦିର। ଏଇ ତ ମାଛ ବଜାର ଏଇଟା। ଏଇଠିକି ବୋଧେ ଗାଡ଼ି ଆସିବ। ବେଗ ଆଣି ମୁଁ ଟଲି ଧରିକି ଚାଲିଛି। ଯିବା ପାଇଁ ଛିଡ଼ା ହେଲାଣି ବସ୍ ଷ୍ଟାଣ୍ଡରେ। ଏଇଠି ଗାଡ଼ିଟା ଆସିବ, ଏଠି ଠିଆ ହେଲୁ। ଆଉ ଖସିଯିବାଟା କହିଲେ ଗୋଇନ୍ଦା।
ଗୋଡଉଥିଲୁ।
ଆସ୍କା ଋଷିକୁଲ୍ୟା ନଦୀ ଉପରେ, ମାନେ ବ୍ରିଜ୍ ଉପରେ ଆମେ ଏବେ ଚାଲିଛୁ, ଆମର ଗାଡ଼ି ଚାଲିଛି। ଆମେ ଦେଖିଦିଅନ୍ତୁ ଆପଣମାନେ ଯିଏ ଋଷିକୁଲ୍ୟା ନଦୀ ଦେଖିବା ପାଇଁ ଚାହୁଁଥିବେ। ଏବେ ତ ନଦୀ ଶୁଖିଯାଇଛି, ପାଣି ନାହିଁ।
ଏବେ ତ ଓଡ଼ଗାଁରେ ଓହ୍ଲେଇଲୁ, ମାନେ ଆପଣମାନେ ବି ଜାଣିଥିବେ ରଘୁନାଥ ଓଡ଼ଗାଁ। ଓଡ଼ଗାଁରେ ଏବେ ଓହ୍ଲେଇଲୁ। ବୋଉ କିନ୍ତୁ ଯିବ ମାମୁଁ ଘରକୁ, ମୁଁ ଯିବି ନୟାଗଡ଼। ଏଠିକି ଆସିବେ ମୋ ହଜବେଣ୍ଡ, କାର୍ ନେଇକି ଆସିବେ, ଆମକୁ ନେଇକି ଯିବେ। ବୋଉ ଯିବ ଦୁତିକେଶ୍ୱର, ମୋ ମାମୁଁ ଘର ପୁଅର ବାହାଘର ହେଉଛି ଆଜି। ତ ମୁଁ ସେଇଠି ବୋଉକୁ ଛାଡ଼ି ଦେଇକି ଆମେ ଯିବୁ। ଦେଖନ୍ତୁ, ଆଖି କଳା ପୁରା ବିଲବିଲା, ସେଥିପାଇଁ ପଛୁରିବାକୁ ପଡ଼ୁଛି।
ତାଙ୍କର ଏଇ ଚୁନାକୁ ଚିହ୍ନିନ? ଯୋଉ ବାଟା ବାଟା ତାର କାଠା ହେଇଛି।
ମୋ ଝିଅଟା ଆଇନି, ହେଇଠି ଘରେ ଅଛି। ଭାଇ ମୋର, ମାମୁଁ ଭାଇ, ହାଇ କରିବି। ଏମିତି ଟିକେ କରିନୁ। ମନ୍ଦିରରେ ବାହାଘର ହେଉଛି, ସେମାନେ କିଏ ଆଇନାହାନ୍ତି, କିନ୍ତୁ ମୁଁ ପଳେଇବି। ମନ୍ଦିର ଯାଉନି, ପଳଉଛି। ଚାଲ, ଖୋଲ ଖୋଲ ଭାଇ, ଖୋଲ।
ବୋଉ ତ ଏଇଠି ରହିବ। ଏଇ ମନ୍ଦିରରେ ମାମୁଁ ପୁଅର ବାହାଘର ହେବ, କିନ୍ତୁ ସେମାନେ କେହି ବି ଆସିନାହାନ୍ତି। ଏଇଠି ମାମୁଁ, ବଡ଼ ମାମୁଁଙ୍କର ପୁଅ ଇଏ ଅଛି, ଏ ଭାଇ ମୋର ଏଇଠି ଥିବ। ବୋଉ ସେପଟେ ଭୋଜି ରନ୍ଧା ଚାଲିଛି। ମୁଁ ତ ଆଉ ମନ୍ଦିର ଭିତରକୁ ଯାଇପାରୁନି। ମୁଁ ଏବେ ଚାଲିବି ଘରକୁ, ମାନେ ନୟାଗଡ଼ ଘରକୁ, ମୋ ଶାଶୁଘରକୁ। ଚାଲନ୍ତୁ ଯିବା। ଆପଣ ତ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଏବେ ବି ମୋ ସାଙ୍ଗରେ ଯିବେ।
ଗାଁକୁ ଯାଇଥିବ ସମସ୍ତେ, ଗାଁ ସବୁ।
ଘରେ ଆସିକି ପହଞ୍ଚୁଛି। ମୁଣ୍ଡ ପୁରା ଝାମ୍ପୁଡ଼ା ହେଇଯାଇଛି, ଆଖିରେ କଳା ବି ବିଲବିଲା ହେଇଯାଇଛି। ଆଉ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଆଉ ଭିଡ଼ିଓ ତ ଏବେ କରିହେବନି, ଏବେ ରଖୁଛି ଭିଡ଼ିଓ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ।
ମୁଁ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଘରେ ଦେଖନ୍ତୁ ଗେଷ୍ଟ କେଉଁମାନେ ଆସିଛନ୍ତି, ଆପଣମାନଙ୍କୁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ ବି ଦେବି। ଇଏ ହେଉଛନ୍ତି ଆମର ମଉସା ଶ୍ୱଶୁର, ମାଉ ଶାଶୁ ଆଉ ତାଙ୍କ ପୁଅ।
ଆସ ମାଉସୀ, ଖାଇଦେବା ଆସ। ହଁ, ଖାଇସାରିଲୁ ତୁ?
ଗାଁରୁ ବୋଉ କ'ଣ ଦେଇଥିଲା ସେଟା ତ ଶାଶୁ ବସିକି ଏଇଠି ଖୋଲୁଛନ୍ତି। କ'ଣ ଦେଇଥିଲା ମୁଁ ବି ଦେଖିନି। ତ ସେ କ'ଣ ଦେଇଛି ଏବେ ବସିକି ବୋଉ ଖୋଲୁଛନ୍ତି, କାହାକୁ କାହାକୁ ବାଣ୍ଟିବେ, ଘରେ ଖାଇବ ଏମିତି। ଆଉ